ପାଟିଆଠାରେ ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ଯାହା ବି ଆମର ହେଇଛି, ତ ଏଥିରେ ଅଧିକରୁ ଅଧିକ ମହିଳା ଏବଂ ପୁରୁଷ, ଛୋଟ ଛୋଟ ପିଲା ସମସ୍ତେ ଆସିକି ଏଠି ବ୍ଲଡ଼ ଟେଷ୍ଟ କରିବେ, ତାପରେ ମେଡ଼ିସିନ ବି ନେଲେ। ମାନେ ଅଧିକରୁ ଅଧିକ ମହିଳା ଏବଂ ପୁରୁଷଙ୍କ ପାଖରେ ତ ଛୋଟ ପିଲାଙ୍କ ପାଖରେ ରକ୍ତହୀନତାର ମାନେ ଦେଖାଯାଉଅଛି, ବହୁଳ ମାତ୍ରାରେ ରକ୍ତହୀନତା ଅଛି। ତେଣୁକରି ଯଦି ଏଇଭଳିଆ ପୁଣି ଆଉ ଥରେ ଯଦି ଆମ ପାଖରେ ହେଲ୍ଥ କ୍ୟାମ୍ପ ଯଦି ପଡ଼ିବ, ତାହେଲେ ଆମେ ଆହୁରି ଉପକୃତ ହେବୁ। ଲୋକ ଆହୁରି ବି ମାନେ ଆସିକି ସୁବିଧାର ସୁଯୋଗ ଉଠେଇବେ କିମ୍ବା ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ ଆମେ ଆଗକୁ ଆଗ୍ରହ କରୁଛୁ। ଆଉ ଲୋକ ବି ଆସିକି ନେଉଛନ୍ତି। ବର୍ତ୍ତମାନ ବି ଲୋକ ଆସୁଛନ୍ତି, ଅଧିକରୁ ଅଧିକ ଲୋକ ବି ଆସିକି ମେଡ଼ିସିନ ଫେଡ଼ିସିନର ସାହାଯ୍ୟ ନେଇସାରିଲେଣି, ଆହୁରି ବି ଆସୁଛନ୍ତି।
ଜେନେରାଲ ସେକ୍ରେଟାରୀ, ବିବର୍ତ୍ତନ ଅନୁଷ୍ଠାନ ଜେନେରାଲ ସେକ୍ରେଟାରୀ। ଆମେ ପ୍ରତିବର୍ଷ ଆଦିବାସୀ ଏରିଆରେ ଗୋଟିଏ ଗୋଟିଏ ସ୍ୱାସ୍ଥ୍ୟ ଶିବିର କରୁଛୁ। ଗଲା ବର୍ଷ ବି କରୁଥିଲୁ, ଏଇ ବର୍ଷ ବି ଆମେ ଟୁଲକୁପାଟିଆ, ବସୁଳେଇ ପଞ୍ଚାୟତର ଟୁଲକୁପାଟିଆ ଗୋଟେ ଆଦିବାସୀ ଭିଲେଜରେ କରୁଛୁ। ଏଇ ଆଖପାଖର ପ୍ରାୟ 7-8 ଖଣ୍ଡ ଆଦିବାସୀ ଇଲାକାକୁ ନେଇକରି, ଆଦିବାସୀ ହାମଲେଟକୁ ନେଇକରି କରୁଛୁ, ଯେଉଁ ଜାଗା ଗୁଡ଼ିକରେ ଆମର ସ୍ୱାସ୍ଥ୍ୟ ସେବା ଭଲ ଭାବରେ ପହଞ୍ଚି ପାରୁନି, ବହୁତ ଇଣ୍ଟେରିୟର ଜାଗା। ସେଇଠି ସେଇ ଜାଗାମାନଙ୍କୁ ଆମେ ଫୋକସ୍ କରିକିରି ଆମେ ନେଉଛୁ। ପ୍ରାୟ ଆଜି ଯେଉଁ କାର୍ଯ୍ୟକ୍ରମ ହେଲ୍ଥ କ୍ୟାମ୍ପ ହେଉଛି, ପ୍ରାୟ ଆମେ ସଫଳତା ବୋଲି ଆମେ ଆଶା କରୁଛୁ। ଆଉ ଏଥିରେ ପରଜଙ୍ଗ ସିଏଚ୍ସିର ବା ପରଜଙ୍ଗ ହସ୍ପିଟାଲର ସମସ୍ତ କର୍ମକର୍ତ୍ତା ଆମକୁ ବହୁତ ମାତ୍ରାରେ ସହଯୋଗ କରୁଛନ୍ତି। ବିଶେଷ କରି ପରଜଙ୍ଗ ଇନଚାର୍ଜ ଯିଏ ଅଛନ୍ତି, ଆମର ପରଜଙ୍ଗର ହସ୍ପିଟାଲ ଇନଚାର୍ଜ, ସିଏ ଆମକୁ ବହୁତ ଉତ୍ସାହିତ କରି ଆସୁଛନ୍ତି ଏବଂ ସହଯୋଗ କରି ଆସୁଛନ୍ତି। ଦୁଃଖର ବିଷୟ, ଆଜି ସେ କୌଣସି ଅସୁବିଧା କାରଣବଶତଃ ଯୋଗ ଦେଇନାହାନ୍ତି, କିନ୍ତୁ ତାଙ୍କ ଅଧୀନରେ ଅନ୍ୟାନ୍ୟ ଡାକ୍ତରମାନେ ଏଥିରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଦେଉଛି। ଆଶା, ଅଙ୍ଗନବାଡ଼ି worker, health worker, male, female, ଏଇ ଯେଉଁ ଫାର୍ମାସିଷ୍ଟ ଆଉ ଲ୍ୟାବ୍ ଟେକ୍ନିସିଆନ୍ ସବୁ ପରଜଙ୍ଗ ହସ୍ପିଟାଲ ଏଠି ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମେ ଆଶା କରୁଛୁ, ଆସନ୍ତା ବର୍ଷ ଏଇଭଳି ଆଦିବାସୀ ଇଲାକାରେ ପୁଣି ଏଇଭଳିଆ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିବୁ। ଆଉ ଆଶା କରେ ସମସ୍ତ ଏ ଅଞ୍ଚଳର ଯେତିକି ଆମ ସହଯୋଗ କରିଛନ୍ତି, ଭଲାଣ୍ଟିୟର୍ସ ଭାଇମାନେ ଆମକୁ ବି ବହୁତ ସହଯୋଗ କରି ଆସିଛନ୍ତି। ଆମର ପ୍ରାୟ 15 ଜଣ ଭଲାଣ୍ଟିୟର୍ସ ବି ଆମକୁ ପୂର୍ଣ୍ଣ ମାତ୍ରାରେ ଆଜିକି 5 ଦିନ ହେଲା ସହଯୋଗ କରି ଆସିଛନ୍ତି। ଆଶା କରେ ଏ କାର୍ଯ୍ୟକ୍ରମଟି ଆହୁରି ଭଲ ହେବ। ଆମର 2ଟା ଯାଏ ଏ କାର୍ଯ୍ୟକ୍ରମ ଚାଲିବ, ବର୍ତ୍ତମାନ ବୋଧେ ଗୋଟେ ହେବ। ଆଉ ଯେତେ ଦିନ ଯେତେ ସମୟ ପେସେଣ୍ଟ ଆସୁଥିବେ, ଆମେ ବି ଦରକାର ପଡ଼ିଲେ 3ଟା ପର୍ଯ୍ୟନ୍ତ ବି ଆମେ ଏ କାର୍ଯ୍ୟକ୍ରମ ଚାଲୁ ରଖିବୁ। ଆଉ ଆଶା କରୁଛି ପ୍ରଶାସନକୁ ଆମକୁ କିଛି ଅନ୍ୟାନ୍ୟ ସହଯୋଗ କଲେ ଆମେ ଆହୁରି ବି ପରଜଙ୍ଗ ବ୍ଲକର ବିଭିନ୍ନ ଇଣ୍ଟେରିୟରରେ ଏ କାର୍ଯ୍ୟକ୍ରମ ଚାଲୁ ରଖିବୁ। ଧନ୍ୟବାଦ।
ସିଏଚ୍ସି ପରଜଙ୍ଗ ଆସିଛୁ। ଆମେ କ୍ୟାମ୍ପ ଏଠି ଗୋଟେ କରୁଛୁ ବିବର୍ତ୍ତନ ଏନଜିଓ ସହିତ ମିଶିକିରି। ଏଠି ପାଖାପାଖି ଆମେ 150 ଖଣ୍ଡେ ପେସେଣ୍ଟ ଦେଖି ସାରିଲୁଣି। ମୁଖ୍ୟତଃ ଏଠି ରକ୍ତହୀନତା ଦେଖାହେଉଛି ଅଧିକା, ସ୍କିନ୍ ଡିଜିଜ୍ ଆଉ ଆର୍ଥ୍ରାଇଟିସ୍, ଏଇଭଳିଆ ରୋଗ ସବୁ ଆମେ ଚିକିତ୍ସା କରୁଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।